ମଟନ ଖାଇବାକୁ ଡାକିଲା, ବଳି ଦେଇଦେଲା। ସ୍ତ୍ରୀ ପାଇବାକୁ ଯନ୍ତ୍ରତନ୍ତ୍ର ଅନ୍ଧବିଶ୍ୱାସ କାହାଣୀ ଓଡ଼ିଶାରେ ଚାଞ୍ଚଲ୍ୟ। ଭୋଗ ଖୁଆଇଲା, ସିନ୍ଦୁର ମାରି ଶେଷ କରିଦେଲା। ପୋଖରୀରେ ଭାସୁଛି ମୁଣ୍ଡବିହୀନ ଶବ, ପୋଲିସ ଖୋଲିଲା ପୁରା ଇତିହାସ। ସ୍ୱାମୀକୁ ଛାଡ଼ିଦେଇ ପଳେଇଲା ସ୍ତ୍ରୀ, ହେଲେ ସ୍ତ୍ରୀକୁ ପାଇବାକୁ ସ୍ୱାମୀ ରଚିଲା ନୃଶଂସ କାଣ୍ଡ। ସାଙ୍ଗକୁ ଡାକିଲା ଘରକୁ, ଯନ୍ତ୍ରମନ୍ତ୍ର କରି ମୁଣ୍ଡ ଗଣ୍ଡିକୁ ଅଲଗା କରି ଘରେ ରଖିଲା ମୁଣ୍ଡ। ଗାଁ ପୋଖରୀରେ ଗଣ୍ଡି ପକାଇ ଆତଙ୍କ ରଚିଲା। ଗାଁରେ କବାଟ କିଳି ଘରେ ସମସ୍ତେ ବାହାରେ, ଗାଁ ଶୁନସାନ। ବଲାଙ୍ଗୀର ଜିଲ୍ଲାରୁ ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ପାଖକୁ ଫେରାଇ ଆଣିବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏକ ନରବଳି କାଣ୍ଡ ଘଟାଇଛନ୍ତି। ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ହତ୍ୟା କରାଯାଇ ତାଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଛନ୍ତି। ପୋଲିସ ଏହା ଏକ ନରବଳି ଏବଂ ତାନ୍ତ୍ରିକ କାର୍ଯ୍ୟକଳାପ ସହ ଜଡ଼ିତ ବୋଲି ସ୍ପଷ୍ଟ କରିଛି। ମୃତକ ଜଣକ ବଲାଙ୍ଗୀର ତୁଷୁରା ଥାନା ଅନ୍ତର୍ଗତ ତେବଡ଼ାମୁଣ୍ଡା ଗ୍ରାମର ସନ୍ତୋଷ ଖଡ଼ସେଲ ବୋଲି ଚିହ୍ନଟ ହୋଇଛନ୍ତି।
ସେ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ୍ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି।
ବଲାଙ୍ଗୀର ଏସ୍ପି ଅଭିଳାଷଙ୍କ ସୂଚନା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ଗତ ଅଗଷ୍ଟ 18 ତାରିଖ ଦିନ ସନ୍ତୋଷକୁ ଖାଦ୍ୟ ଖାଇବାକୁ ଦେବା ବାହାନାରେ ନିଜ ଘରକୁ ଡାକିଥିଲେ। ଅଭିଯୋଗ ହୋଇଛି ଯେ ସନ୍ତୋଷ ଘରେ ଶୋଇଯିବା ପରେ ଶତ୍ରୁଘ୍ନ ତାର କିଛି ସହଯୋଗୀ ମିଶି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ଏହାପରେ ଅଭିଯୁକ୍ତ ସନ୍ତୋଷଙ୍କ ରକ୍ତକୁ କୌଣସି ଦେବୀ ଦେବୀଙ୍କ ନିକଟରେ ଅର୍ପଣ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଏକ ନରବଳି ରୀତିନୀତି ଅଧୀନରେ ହୋଇଥିବା ଜଣାପଡ଼ିଛି।
ବାଗଡ଼ା କରିକି ଗୋଟେ ଗାଁ ପାଖରେ ପୋଖରୀରେ ଗୋଟେ ବଡି ଫ୍ଲୋଟିଂ ହିସାବରେ ଆମେ ପାଇଛୁ। ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସେ ଜାଗାକୁ ପହଞ୍ଚିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କଲା ଟାଇମ୍ରେ ଆମେ ଜଣା ପଡ଼ିଲା ତାର ହେଡ୍ ନଥିଲା। ସେ କେସ୍ରେ ଆମେ ମର୍ଡର କେସ୍ 103 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ତାର ମୋଡସ୍ ଅପରେଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ୍ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡ଼ିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯେଉଁ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ୍ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ।
ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସନ୍ତୋଷଙ୍କ ମୁଣ୍ଡହୀନ ଗଣ୍ଡିକୁ ଗ୍ରାମ ବାହାରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିବା ବେଳେ କଟା ମୁଣ୍ଡଟିକୁ ନିଜ ଘରର ପୂଜା କୋଠା ଘର ଭିତରେ ଲୁଚାଇ ରଖିଥିଲା। ଗୁରୁବାର ଦିନ ଗ୍ରାମବାସୀମାନେ ପୋଖରୀ ପାଖରେ ଏକ ମୁଣ୍ଡହୀନ ଶବ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ସନ୍ତୋଷକୁ ଶେଷ ଥର ପାଇଁ ଶତ୍ରୁଘ୍ନ ସାହୁଙ୍କ ସହ ଦେଖାଯାଇଥିଲା। ପୋଲିସ ଯେତେବେଳେ ଶତ୍ରୁଘ୍ନର ଘରେ ପହଞ୍ଚିଥିଲା, ସେତେବେଳେ ସେ ଘର ଭିତରେ ଧ୍ୟାନମଗ୍ନ ଥିଲା। ପ୍ରଥମେ ପୋଲିସକୁ ସେ ମଦ ପିଇବାକୁ ନେଇ ହୋଇଥିବା ବିବାଦରୁ ହତ୍ୟା କରିଥିବା ଭଳି ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲା। କିନ୍ତୁ କଡ଼ା ପଚରାଉଚରା ପରେ ସେ ନିଜ ଘରର ପୂଜା କୋଠାରେ ମୁଣ୍ଡ ଲୁଚାଇଥିବା କଥା ମାନିଥିଲା। ଅଭିଯୁକ୍ତଙ୍କ ଦ୍ୱାରା ଦର୍ଶାଯାଇଥିବା ସ୍ଥାନରୁ ପୋଲିସ ମାଟି ଖୋଳି ସନ୍ତୋଷଙ୍କ କଟା ମୁଣ୍ଡକୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ଶତ୍ରୁଘ୍ନ ଅନ୍ଧବିଶ୍ୱାସର କାହାଣୀ ଆହୁରି ଚକିତ କଲା ଭଳି। ପୋଲିସ ପଚରାଉଚରାରୁ ଜାଣିବାକୁ ପାଇଛି ଯେ ଅଭିଯୁକ୍ତର ତାନ୍ତ୍ରିକ କାର୍ଯ୍ୟକଳାପ ଯୋଗୁଁ ତାଙ୍କ ପତ୍ନୀ ତାଙ୍କ ପ୍ରାୟ 10 ବର୍ଷ ହେବ ନିଜ ପୁଅ ପାଖରେ ଥିବା ଝିଅକୁ ଧରି ତାଙ୍କଠାରୁ ଅଲଗା ରହୁଥିଲେ। ନିଜ ପତ୍ନୀକୁ ଯେକୌଣସି ପ୍ରକାର ପୁଣି ପାଖକୁ ଫେରାଇ ଆଣିବା ପାଇଁ ସେଇ ନରବଳି ମହାପାପ କରିବା ସ୍ୱୀକାର କରିଛି।
ଏହି ବର୍ବର କାଣ୍ଡରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ରକ୍ତ ଭିଜା ଏକ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ଅଭିଯୁକ୍ତଙ୍କ ମା, ଭାଇ ଏବଂ ଭାଉଜଙ୍କୁ ମଧ୍ୟ ପଚରାଉଚରା ପାଇଁ ଅଟକ ରଖାଯାଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଏହା ପଛରେ ଅନ୍ୟ କୌଣସି ବଡ଼ ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ନେଇ ଦେବଗାଁ ପୋଲିସ ପକ୍ଷରୁ ଘଟଣାର ପୁନର୍ନିର୍ମାଣ କରାଯାଇ ତଦନ୍ତ ଜୋରଦାର କରାଯାଇଛି। ରିପୋର୍ଟ, ସୂଚନା ଟିଭି 24x7।